ଗତକାଲିଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚିଲିକାରେ ପକ୍ଷୀ ଗଣନା ପାଇଁ ପାଞ୍ଚଟି ରେଞ୍ଜରେ 21ଟି ଟିମ୍ ନିୟୋଜିତ ଅଛନ୍ତି। 19ଟି ଟିମ୍ରେ ଜଳଭାଗରେ ଏବଂ ଦୁଇଟି ଟିମ୍ ସ୍ଥଳଭାଗରେ କରିବେ ପକ୍ଷୀ ଗଣନା। ଟାଙ୍ଗି ରେଞ୍ଜରେ ଆଠଟି ଟିମ୍, ବାଲୁଗାଁରେ ପାଞ୍ଚଟି ଟିମ୍, ସାତପଡ଼ାରେ ତିନୋଟି ଟିମ୍, ରମ୍ଭା ଅଞ୍ଚଳରେ ପାଞ୍ଚଟି ଟିମ୍ କରିବେ ପକ୍ଷୀ ଗଣନା। ପ୍ରତିବର୍ଷ ଶୀତଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗବେରଙ୍ଗର ପକ୍ଷୀଙ୍କର ସମାଗମ ହୋଇଥାଏ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏହି ଆଧାରରେ ଗତକାଲି ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଇଥିଲା। ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ନିମନ୍ତେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, ଓୟୁଏଟି ଭୁବନେଶ୍ୱର ବିଶେଷଜ୍ଞ, ଛାତ୍ରଛାତ୍ରୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 21ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ ପାଞ୍ଚଟି ଲେଖାଏଁ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଗତବର୍ଷ ଚିଲିକାକୁ ବିଭିନ୍ନ ପ୍ରଜାତିର 10,74,173ଟି ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଥିଲା। ନିରାକାର ବାଲୁଙ୍ଗ, ଓଡ଼ିଶା ମୋବାଇଲ ଟିଭି।